ତେଲେଙ୍ଗାନାରେ କଂଗ୍ରେସ ଚଲୋ ରାଜଭବନ ରାଲି ବେଳେ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ସାର୍ଟ କଲର ଧରି ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀ। କଂଗ୍ରେସ କର୍ମୀ ରାଜଭବନ ଆଡ଼େ ଅଗ୍ରସର ହେବା ବେଳେ ପୋଲିସ ଅଟକାଇବାରୁ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ରେଣୁକା ଚୌଧୁରୀ। ଏ ସମୟରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପୋଲିସ କର୍ମଚାରୀଙ୍କ ସାର୍ଟ କଲର ଟାଣି ଧରି ପକାଇଥିଲେ ରେଣୁକା ଚୌଧୁରୀ। ବିରୋଧ ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀ ଗୋଟିଏ ସ୍କୁଟର ପୋଡ଼ି ଦେଇଥିବା ସହିତ ତିନୋଟି ସରକାରୀ ବସ୍ ଭଙ୍ଗାରୁଜା କରିଛନ୍ତି। ତେଲେଙ୍ଗାନାରେ କଂଗ୍ରେସ ଚଲୋ ରାଜଭବନ ରାଲି ବେଳେ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ସାର୍ଟ କଲର ଧରି ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀ। କଂଗ୍ରେସ କର୍ମୀ ରାଜଭବନ ଆଡ଼େ ଅଗ୍ରସର ହେବା ବେଳେ ପୋଲିସ ଅଟକାଇବାରୁ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ରେଣୁକା ଚୌଧୁରୀ। ଏ ସମୟରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପୋଲିସ କର୍ମଚାରୀଙ୍କ ସାର୍ଟ କଲର ଟାଣି ଧରି ପକାଇଥିଲେ ରେଣୁକା ଚୌଧୁରୀ। ବିରୋଧ ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀ ଗୋଟିଏ ସ୍କୁଟର ପୋଡ଼ି ଦେଇଥିବା ସହିତ ତିନୋଟି ସରକାରୀ ବସ୍ ଭଙ୍ଗାରୁଜା କରିଛନ୍ତି।